2 ଦିନ ଉପାସରେ ରହିବା ପରେ ସ୍ୱାଭାବିକ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସେବାୟତ ଓ ଜିଲ୍ଲା ପ୍ରଶାସନର ଉଚ୍ଚସ୍ତରୀୟ ବୈଠକରେ ସମାଧାନର ବାଟ ଫିଟିଛି। ବିବାଦ ନେଇ ବିଭିନ୍ନ ସେବାୟତ ନିଯୋଗ ସହ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଥିଲା। ଆଲୋଚନା ସଫଳ ହୋଇଛି। ଏହାପରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ନୀତିକାନ୍ତି। ଭୋଗ ମାରାକୁ ନେଇ ଶ୍ରୀଲିଙ୍ଗରାଜ 2 ଦିନ ହେବ ଉପାସରେ ଥିଲେ। ରବିବାର ଭୋଗ ମଣ୍ଡପରେ କୋଠ ଭୋଗ ସମେତ ଅବଢ଼ା ପ୍ରସାଦ ଠାକୁରଙ୍କ ନିକଟରେ ଲାଗି ହେବା ପାଇଁ ଥୁଆ ହୋଇଥିଲା। ଭୋଗ ମଣ୍ଡପ ଦ୍ୱାର ଖୋଲା ଦେଖି ଦର୍ଶନ ପାଇଁ ସେପଟେ ପଶି ଯାଇଥିଲେ ଜଣେ ଭକ୍ତ। ଭୋଗ ମାରା ହେଲା ବୋଲି ଖବର ପ୍ରଚାରିତ ହେବା ପରେ ନୀତିରୁ ଓହରିଥିଲେ ବ୍ରାହ୍ମଣ ଓ ପୂଜା ପଣ୍ଡା ସେବାୟତ। ଫଳରେ ବନ୍ଦ ରହିଥିଲା ମହାପ୍ରଭୁଙ୍କ ନୀତିକାନ୍ତି।
ଯାହା ଆମର ସବୁ ସମସ୍ୟା ଥିଲା ଏବଂ ଯେଉଁ ଯାହା ବି ଅଘଟଣ ହେଇଥିଲା, ତାର ସବୁ ସମାଧାନ କରାଗଲା। ଆଉ ଯାହା ଆମର ଗ୍ରିଭାନ୍ସ ଅଛି ଆଲୋଚନା ପାଇଁ ଜିଲ୍ଲାପାଳ ମହୋଦୟ କହିଛନ୍ତି, ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ଦେଇ ଏହାର ଆଶୁ ସମାଧାନ କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ସିଏ ମଧ୍ୟ ଆମକୁ ରିକ୍ୱେଷ୍ଟ କରିଛନ୍ତି ଯେ ଯେହେତୁ ଲିଙ୍ଗରାଜଙ୍କ 3 ଦିନ କାଳ ନୀତିକାନ୍ତି ବନ୍ଦ ରହିଛି, ତାକୁ ତୁରନ୍ତ ଚାଲୁ କରିବା ପାଇଁ ସେ ଆମକୁ ଅନୁରୋଧ କରିଛନ୍ତି।
ଆଜି ବୈଠକରେ ଯାହା ଗୋଟେ ପ୍ରକାର ଆଲୋଚନା ହେଲା, କିନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ହେଇକରି କରିବା ପାଇଁ ଯାଉଛୁ ଠାକୁରଙ୍କ ନୀତି। ଏବଂ ଜିଲ୍ଲା ପ୍ରଶାସନ ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ହାୟର ଗୋଟେ ଲେବୁଲ୍ ମିଟିଂ କରିବେ। ତେଣୁ ଆମର ଯାହା ଡିମାଣ୍ଡ ଥିଲା, ୟାଠୁ ଆଉ ଗୋଟେ ବଡ଼ ହାୟର ଲେବୁଲ୍ ମିଟିଂ କରାଯାଉ, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା କରାଯିବ। ଭବିଷ୍ୟତରେ ଯାହା ଆମର ସମସ୍ୟା ସବୁ ଅଛି, ତାର ମଧ୍ୟ ସମାଧାନ କରାଯିବ। ଏ ପ୍ରକାର ପ୍ରତିଶ୍ରୁତି ପାଇବା ପରେ ଆମେ ନୀତିକାନ୍ତି କରିବା ପାଇଁ ଆଗେଇଲୁ। ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ଚାଲୁ କରାଯିବ।
ଟ୍ରଷ୍ଟ ବୋର୍ଡ଼ର ସଭାପତି ମଧ୍ୟ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଯେଉଁ ନିଯୋଗରେ ଯାହା ଯାହା ସମସ୍ୟା ଅଛି, ତାକୁ ସବୁ ଟ୍ରଷ୍ଟ ବୋର୍ଡ଼ରେ ପ୍ରତ୍ୟେକ ମାସରେ ଟ୍ରଷ୍ଟ ବୋର୍ଡ଼ ବୈଠକ ବସିବ ଏବଂ ତାର ସମସ୍ତ ଜିନିଷ ସମାଧାନ କରାଯିବା ପାଇଁକି ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। ତେଣୁକରି ଆମେମାନେ ଆଜି ପୁଣି ବର୍ତ୍ତମାନ ଠାକୁରଙ୍କର ନୀତି ବର୍ତ୍ତମାନ ଆରମ୍ଭ ହେବ।
ପ୍ରଭୁ ଲିଙ୍ଗରାଜଙ୍କର ସେବା ପୂଜା ଅଲରେଡ଼ି ଆରମ୍ଭ ହୋଇଗଲାଣି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସବୁ ସେବାୟତମାନଙ୍କୁ, ଜିଲ୍ଲାପାଳଙ୍କୁ। ସବୁ ନିଷ୍ଠାର ସହିତ ହେଇଛି। ଆଗାମୀ ଦିନରେ ଯେଉଁ ଡିମାଣ୍ଡ ରହିଛି, ସବୁ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ପ୍ରତି ମାସରେ ଶୁକ୍ରବାର ଦିନ ବୈଠକ କରିକି ସେ ତାର ସମାଧାନ କରିବେ।
ଆଜ୍ଞା, ସମସ୍ତ ନିଯୋଗ ସଙ୍ଗେ हम କଥାବାର୍ତ୍ତା ହେଇଛି, ଡିଟେଲ ଡିସ୍କସନ୍ ହେଇଛି ଆଣ୍ଡ ଇଏ ନିଷ୍ପତ୍ତି ନେଇଛି କି ଯେମିତି ଆଗରୁ ନୀତି जो ଥିଲେ ସେ ସିଷ୍ଟମ୍ ପୁରା ଚାଲିବ। ଯେତେବେଳେ ବି ଦରକାର ପଡ଼ିବ ମିଟିଂ, ସେଟା ବି हम ମିଟିଂ କରିବ ଆଣ୍ଡ ତାଙ୍କର ବି କିଛି ଦାବି ଥିଲେ ସେଟା ବି हम ଗୋଟେ ନିଷ୍ପତ୍ତି ନେଇଛି କେମିତି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ସେଟା ସର୍ଟ ଆଉଟ୍ କରିବ। ତାଙ୍କର ଅଲଗା ଅଲଗା ଡିମାଣ୍ଡ ଅଛି, ସେଟା ପୁରା ଗୋଟେ ଗୋଟେ हम ଇସ୍ୟୁସ୍ हम ଦେଖିବ ଡିଟେଲ।